କିଛି ସମୟର ଅପେକ୍ଷା, କାରଣ ବର୍ତ୍ତମାନ ଯେଉଁ ନୀତିକାନ୍ତି ରହିଥିଲା ରଥ ଉପରେ, ସେ ନୀତିକାନ୍ତି ବର୍ତ୍ତମାନ ସରିସାରିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର ବର୍ତ୍ତମାନ ଦେଖୁଥିବେ, ଯେହେତୁ ବର୍ତ୍ତମାନ ଘୋଡ଼ା ଯୋଚା ଆରମ୍ଭ ହେଉଛି, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଘୋଡ଼ା ଯୋଚା ପରେ ପରେ ସିଧା ଯେଉଁ ଚାରମାଳ ରହିଛି, ସେ ଚାରମାଳ ଖୋଲା ହେବ ଏବଂ ତାପରେ ପରେ ରଥ ଟଣା ଆରମ୍ଭ ହେବ। ଯାହା ରହିଥିଲା, ଯେଉଁ ସମୟ ରହିଥିଲା 3:30 ସମୟରେ ରଥ ଟଣା ଆରମ୍ଭ ହେବା ପାଇଁ, କାରଣ ଯେଉଁ ରଥରେ ନୀତିକାନ୍ତି ହେବା କଥା ସେ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ବିଳମ୍ବ ହେବା ଫଳରେ ବର୍ତ୍ତମାନ ଦ୍ୱାରପାଳ ପୂଜା, ରଥ ଚକ ପୂଜା ପରେ ପରେ ଦେଖିବେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ସେ ସିଧାସଳଖ ପ୍ରଭୁ ବାହାରିବେ ଏବଂ ରଥ ଟଣା ହେବ। ଆପଣ ଦେଖୁଥିବେ ଜନସମୁଦ୍ର ଏଇଠି, କାରଣ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ବାବା ଲିଙ୍ଗରାଜକୁ ରଥ ଟାଣିବା ପାଇଁ। ଏବଂ ଦେଖିବେ ଇଏ ଯେଉଁ ବ୍ୟବସ୍ଥା ହେଇଛି, ବିଶେଷ କରି ଲଗାତାର ଭାବରେ ଯେହେତୁ 2 ବର୍ଷ ହେଲା ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ପ୍ରଭୁଙ୍କ ରଥ ଦଉଡ଼ି ସ୍ପର୍ଶ କରିପାରୁନଥିଲେ, ଚଳିତ ଥର ଦେଖିବେ ରଥ ଦଉଡ଼ି ସ୍ପର୍ଶ କରିବା ପାଇଁ, ଛୁଇଁବା ପାଇଁ କେତେ ଭକ୍ତଙ୍କର ସମାଗମ ହୋଇଛି। ଏବଂ ଦେଖୁଥିବେ ଆଉ କିଛି ସମୟ ପରେ ଯେଉଁ କଡ଼ନ କରାଯାଇଛି, ସେ କଡ଼ନ ଭିତରେ ରହିକି ଶ୍ରଦ୍ଧାଳୁମାନେ ରଥ ଟାଣିବାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଭକ୍ତ କିଭଳି ଶୃଙ୍ଖଳିତ ଭାବରେ ରଥକୁ ଟାଣି ନେବେ ସେ ନେଇକି ପୋଲିସ ପ୍ରଶାସନ ମଧ୍ୟ ରହିଛି। ଆପଣ ଦେଖୁଥିବେ କିଭଳି ଚିତ୍ର ରହିଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯେହେତୁ ବାବା ଲିଙ୍ଗରାଜଙ୍କର ଏ ରୁକୁଣା ରଥଯାତ୍ରା ରହିଛି ଏବଂ ତାର ମାହାତ୍ମ୍ୟ ରହିଛି, ଇଏ ଅଣଲେଉଟା ରଥ, ତେଣୁକରି ଏ ସମସ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଏକାମ୍ର କ୍ଷେତ୍ର ଏକ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ ହୋଇଛି ଏବଂ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ରଥ ଟାଣିବା ପାଇଁ। ଲଗାତାର 2 ବର୍ଷ ଧରି ଟାଣି ପାରିନଥିଲେ, ଏ ବର୍ଷ ସେହି ସୁଯୋଗ ମିଳିଛି, ଭଗବାନଙ୍କର ଆଶୀର୍ବାଦ ରହିଛି ଯେ କିଭଳି ଭାବରେ ଯେହେତୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିକି ସିଧାସଳଖ ଦର୍ଶନ କରିପାରୁନଥିଲେ, ଆଡ଼କାଠ ପାଖରୁ ଦର୍ଶନ କରୁଥିଲେ। ଆଜି ମଧ୍ୟ ସେ ଦର୍ଶନକୁ ହଟାଇ ଦିଆଯାଇଛି, ଗର୍ଭଗୃହରେ ଯାଇକି ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଠିକ୍ ସମୟରେ ବାବାଙ୍କର ରଥଯାତ୍ରା ପଡ଼ିଛି ଏବଂ ରୁକୁଣା ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ, ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ଇଏ ଯେଉଁ ଯାତ୍ରା ରହିଛି 5 ଦିନ ଧରି ଯେ ଯାତ୍ରା ଚାଲିବ, ଶ୍ରଦ୍ଧାଳୁମାନେ ସମସ୍ତେ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ କିଭଳି ଆଧ୍ୟାତ୍ମିକ ପରିବେଶ ରହିଛି, ରଥ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଯାହା ରହିଥିଲା ଯେ 3:30ରୁ 7ଟା ମଧ୍ୟରେ ରଥ ପହଞ୍ଚିବାର କଥା, କିନ୍ତୁ ବର୍ତ୍ତମାନ ଯେହେତୁ ସାମାନ୍ୟ ବିଳମ୍ବ ହେଇଛି ଏବଂ ବର୍ତ୍ତମାନ ଦେଖିବ ଘୋଡ଼ା ଯଚା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଚାରମାଳ ଫିଟା ହେବ, ଚାରମାଳ ଫିଟା ପରେ ପରେ ତାପରେ ରଥକୁ ଟାଣି ନେବେ ଶ୍ରଦ୍ଧାଳୁମାନେ। ଆପଣ ଦେଖୁଥିବେ ସମସ୍ତ ଶ୍ରଦ୍ଧାଳୁ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ରଥ ଟାଣିବା ପାଇଁ। ସେପଟେ ଦେଖିବେ ଯେଉଁ ସେବାୟତମାନେ ରହିଛନ୍ତି, ସମସ୍ତ ନୀତିକାନ୍ତି ଯେତେବେଳେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ପହଣ୍ଡି ଥିଲା ଏବଂ ରଥରେ ଯେଉଁ ନୀତିକାନ୍ତି ହେଇଥିଲା ସମସ୍ତ ନିର୍ଦ୍ଧାରିତ ସମୟ ଅନୁସାରେ ସମାପନ ହେଇଥିଲା ଏବଂ ପ୍ରଭୁଙ୍କୁ ଠିକ୍ ସମୟରେ ପହଣ୍ଡି ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେହେତୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ରଥକୁ ଟାଣି ନେବେ ଏବଂ ରଥ ଦାଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ହେବା କଥା ସେ ସମ୍ଭବ ହୋଇପାରିଛି। ଯେହେତୁ କରୋନା କଟକଣା ଭିତରେ ଲଗାତାର 2 ବର୍ଷ ଶ୍ରଦ୍ଧାଳୁମାନେ ରଥ ଦେଖିପାରିନଥିଲେ। ପ୍ରଥମ ବର୍ଷ ରଥ ତିଆରି ହୋଇକି ରହିଥିଲା ଏବଂ ଦ୍ୱିତୀୟ ବର୍ଷ ବିନା ଭକ୍ତରେ ରଥ ଗଡ଼ିଥିଲା, କିନ୍ତୁ ଏ ବର୍ଷ ଦେଖିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ବାବାଙ୍କର ଦିବ୍ୟ ଦର୍ଶନ ପାଇବେ, ସାନ୍ନିଧ୍ୟ ଲାଭ କରିବେ, ରଥ ଛୁଇଁବେ, ରଥ ଟାଣି ନେବେ। ଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ ଆଉ କିଛି ସମୟ ପରେ। ଆପଣ ଦେଖୁଥିବେ ସେବାୟତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ସେଇଭଳି ଉତ୍କଣ୍ଠା ରହିଛି। ଏବଂ ଯେହେତୁ ବାବାଙ୍କର ଏ 5 ଦିନିଆ ରଥଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ 5 ଦିନ ପର୍ଯ୍ୟନ୍ତ, ବାବା ମାଉସୀ ମା ଘର ଯିବେ, ଯାହା ନିର୍ଦ୍ଧାରିତ ସମୟ ରହିଥିଲା ସନ୍ଧ୍ୟା 7ଟା ସମୟରେ ଯେଉଁ ରାମେଶ୍ୱର ମନ୍ଦିର ରହିଛି ସେଠିକୁ ପହଣ୍ଡି ବିଜେ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ ବିଳମ୍ବ ହୋଇଛି, ଦେଖିବାର କଥା ଯେ ରଥ କେତେ ବେଳେ ପହଞ୍ଚୁଛି। ଏ ସମସ୍ତ ଭକ୍ତମାନେ ଦେଖୁଛନ୍ତି, ଭକ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି। ପାଗ ଅନୁକୂଳ ରହିଛି, ଯଦିଓ ଟିକେ ତାତି ରହିଛି, ତଥାପି ଗୁଳୁଗୁଳି ରହିଛି ଏବଂ ସେଥିପାଇଁ ଭକ୍ତଙ୍କର ଖାତିର ନାହିଁ, କାରଣ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ସେଇ ହିସାବରେ ଦେଖନ୍ତୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। କେବଳ ଭୁବନେଶ୍ୱର ନୁହନ୍ତି, ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଲିଙ୍ଗରାଜକୁ। ଆପଣ ଦେଖୁଥିବେ କିଭଳି ଚିତ୍ର ରହିଛି, ରଥ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଗହଳି ରହିଛି। ଯେମିତି ଲୋକମାନେ ପୂର୍ବରୁ ଶ୍ରଦ୍ଧାଳୁମାନେ ସ୍ୱାଭାବିକ ଭାବରେ ଆସୁଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେଇଭଳି ବର୍ତ୍ତମାନ ଭିଡ଼ ହେଇଛି। ଆପଣ ଦେଖୁଥିବେ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତେ ରସି ଯେଉଁ ରଥ ଦଉଡ଼ି, ସେ ରଥ ଦଉଡ଼ିକୁ ଧରିକି ସମସ୍ତେ ଠିଆ ହେଇଛନ୍ତି। ଏବଂ ଯେହେତୁ ଏତେ ସଂଖ୍ୟାରେ ଭକ୍ତ ରହିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସମସ୍ତେ ସେଇ ରଥ ମୁହାଁ ହେଇକି ରହିଛନ୍ତି ଯେ କେତେବେଳେ ଅନୁମତି ଆସିବ ଏବଂ ଶ୍ରଦ୍ଧାଳୁମାନେ ରଥ ଟାଣିବେ। ତ ନିଶ୍ଚିତ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। କ'ଣ କହିବେ, ଆଜି ରଥ ଟାଣିବା କେତେ ଖୁସି?
ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା,
2 ବର୍ଷ ବନ୍ଦ ଥିଲା ନା, 2 ବର୍ଷ ପରେ ଆରମ୍ଭ ହେଲା, ବହୁତ ବଢ଼ିଆ ଲାଗୁଛି।
ଲାଗୁଛି। ମ୍ୟାଡ଼ାମ, 2 ବର୍ଷ ହେଲା ବନ୍ଦ ଥିଲା, ଆଜି ରଥ ଟାଣିବାର ସୌଭାଗ୍ୟ ଆପଣ ପାଇଛନ୍ତି, କେତେ ଖୁସି?
ବହୁତ ଖୁସି ଲାଗୁଛି, କିନ୍ତୁ 2 ବର୍ଷ ହେଲା ଟଣା ହେଇନଥିଲା, ଏ ବର୍ଷ ଟଣା ହେଉଛି, ବହୁତ ଖୁସି ଆସିକି ଆମେ ବହୁତ ଖୁସି।
ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କ'ଣ ରହିଛି ରଥ ଟାଣିଲେ କ'ଣ?
ଆଜ୍ଞା, ଠିକ ଯାହା ମନରେ ଥିବ କହିଲେ ସମ୍ଭବ।
ନିଶ୍ଚିତ ଭାବରେ ସମସ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ରଥ ଦଉଡ଼ି ଧରିକି ଠିଆ ହେଇଛନ୍ତି। ଆଜ୍ଞା, କେତେ ଖୁସି ଲାଗୁଛି ଆଜି ଏତେ ଲୋକଙ୍କ ଗହଣରେ ବାବା ଯାଉଛନ୍ତି ମାଉସୀ ଘର?
ଆଜି ମାଙ୍କର ଯେଉଁ ପର୍ବଟା ପ୍ରଭୁଙ୍କର ଅଛି, ହରିହରଙ୍କର ମିଳନ, ଏଇ ଯେଉଁ ମାନେ ରୁକୁଣା ରଥକୁ ଦେଖିବା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିଲେ ଆଖିରୁ ଜଳ ଜଳ ହେଇ ପାଣି ବହିଯାଉଛି। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରେ, କରୋନା ଗ୍ରହରୁ ରକ୍ଷା କର ଲୋକଙ୍କୁ, ଏତିକି।
ରଥ ଟାଣିବେ?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମହିଳା ଭକ୍ତମାନେ ବି ସାମିଲ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ପରେ ଆଜି ରଥ ଟାଣିବାର ସୌଭାଗ୍ୟ ପାଉଛନ୍ତି?
ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ତ ଆମର ରଥଯାତ୍ରା ବନ୍ଦ ଥିଲା, ଭକ୍ତମାନଙ୍କୁ ସୁଯୋଗ ମିଳୁନଥିଲା ରଥ ଟାଣିବା ପାଇଁ। ଯେହେତୁ ଏଇ ବର୍ଷ ଲୋକମାନଙ୍କ ମନରେ ଉତ୍ସାହିତ ହେଇଛନ୍ତି ଲୋକମାନେ ରଥ ଟାଣିବା ପାଇଁ, ତ ବହୁତ ଖୁସି ଲାଗୁଛି। ଆଉ ସମୟ ବି ପାଖେଇ ଆସୁଛି ଯେହେତୁ ମନରେ ଆକର୍ଷଣ ସେତେ।
କେତେ ସମୟ ଠିଆ ହେଲେଣି? ପାଗ ଖରା ପାଗ ରହିଛି, ଗରମ ହେଉଛି, ତଥାପି ଆପଣ ରଥ ଦଉଡ଼ି ଧରିକି ଠିଆ ହେଇଛନ୍ତି।
ଦେଖିବା ପାଇଁ ନା, 2-3 ବର୍ଷ ହେଲାଣି ବନ୍ଦ ଥିଲା, ତ ଏଇ ବର୍ଷ ହେଉଛି, ବହୁତ ଭଲ ଲାଗୁଛି। ମୁଁ ତ ଏ ବର୍ଷ ପ୍ରଥମ ଦେଖୁଛି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମ୍ୟାଡ଼ାମ, କ'ଣ କହିବେ, ରଥ ଆଉ କିଛି ସମୟ ପରେ ଆଉ ରଥ ଟଣା ହେବ, ଆପଣ ସାମିଲ ହେଇଛନ୍ତି, ରଥ ଟାଣିବେ?
2 ବର୍ଷ ହେଲା କରୋନା ପାଇଁ ଯେଉଁ ବନ୍ଦ ହେଇଥିଲା, ଭକ୍ତମାନଙ୍କର ମନସ୍କାମନା ଯେଉଁ ତାଙ୍କ ମନରେ ଗଭୀର ମାନେ ଦୁଃଖ ଥିଲା, ତାହା ଏ ବର୍ଷ ପୂରଣ ହେବାକୁ ଯାଉଛି। ପ୍ରଭୁ ଲିଙ୍ଗରାଜଙ୍କ ଏଇ ଯାତ୍ରା ସମସ୍ତଙ୍କର ମଙ୍ଗଳ କରିବ, ଏହି କାମନା ସହିତ ମୋର ବକ୍ତବ୍ୟ ଶେଷ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଚାରମାଳ ଫିଟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ସମୟ ରହିଥିଲା ସେ ସମୟ ବର୍ତ୍ତମାନ 4ଟା ବାଜି 10 ମିନିଟ୍ ଏବଂ 10 ମିନିଟ୍ ସମୟରେ ଦେଖିବେ ଚାରମାଳ ଫିଟା ପରେ ପରେ ରଥ ଟଣା ଆରମ୍ଭ ହେବ ଏବଂ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧରିକି ରଥ ଦଉଡ଼ି ଧରିକି ଠିଆ ହେଇଛନ୍ତି ଏବଂ ଆଉ କିଛି ସମୟର ପରେ ଚାରମାଳ ଫିଟା ପରେ ପରେ ରଥ ଗଡ଼ିବା ଆରମ୍ଭ ହେବ। ଯାହା ସମୟ ଥିଲା ଯେ ପାଖାପାଖି 3ରୁ 4 ଘଣ୍ଟା ଭିତରେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବାର, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯଦିଓ ସମୟ ବିଳମ୍ବ ହେଇଛି, ତଥାପି ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ସେଇ ଉତ୍କଣ୍ଠା ରହିଛି ଏବେ ବି। କାରଣ ରଥଯାତ୍ରାରେ ଦେଖିବେ ଅନେକ ଲୋକ, ଅନେକ ଶ୍ରଦ୍ଧାଳୁମାନେ ସାମିଲ ହୁଅନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଟାଣି ଟାଣି ନେବେ ଏବଂ ଇଏ ଯେଉଁ ବର୍ଷକୁ ଥରେ ଏ ଯେଉଁ ଆସୁଛି ଏଇ ସୁଯୋଗ ସମସ୍ତେ କେମିତି ହାତ ଛଡ଼ା ନ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଯେହେତୁ କରୋନା କଟକଣା ରହିଥିଲା, ଦେଖିପାରିନଥିଲେ ସମସ୍ତଙ୍କ, ଯେତେବେଳେ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ସେମାନେ ଭାବବିହ୍ୱଳ ହେଇଯାଉଥିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, କିନ୍ତୁ ଆଜି ସେ ସମୟ ବଦଳିଛି, ସ୍ୱାଭାବିକ ସ୍ଥିତି ହେଇଛି ଏବଂ ଆଜି ସେଇ ସମୟ ଆସିକି ପହଞ୍ଚିଛି ଯେ ସମସ୍ତେ ପ୍ରଭୁଙ୍କର ସେଇ ରୁକୁଣା ରଥ, ସେଇ ଅଣଲେଉଟା ରଥକୁ ଆଜି ସମସ୍ତେ ଟାଣି ନେବେ। ଏଥିପାଇଁ ପ୍ରସ୍ତୁତ ହେଇଯାଇଛି ଦାଣ୍ଡ, ରଥ ଦାଣ୍ଡ ପ୍ରସ୍ତୁତ ହେଇଛି ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ଯେ ରଥରେ ଯେଉଁମାନେ ରହିଛନ୍ତି ସେବାୟତ, ସେମାନେ ଶୃଙ୍ଖଳିତ ଭାବରେ କିଭଳି ନୀତିକାନ୍ତି କରିବେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତ ଯଦି ଅନ୍ୟପଟେ କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରଥ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଯେ କୌଣସି ଗାଡ଼ି ମଟର ଯେମିତି ଯିବା ଆସିବା ନ କରିପାରେ, କାରଣ ରଥରେ ଅନେକ ଭକ୍ତମାନେ ରହିଛନ୍ତି ଏବଂ ସେଇ ଯେଉଁ ଦାଣ୍ଡ ରହିଛି ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଚାରମାଳ ଫିଟା ସରିବା ପରେ ପରେ ରଥ ଗଡ଼ିବା ଆରମ୍ଭ କରିବ। ଏଥିପାଇଁ ଦେଖୁଥିବେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ରଥ ଉପରେ ବସି ସାରିଛନ୍ତି ଏବଂ ଯେତେବେଳେ ସେବାୟତଙ୍କର ଆସିବ ଅନୁମତି ଆସିବ ରଥ ଗଡ଼ିବା ପାଇଁ, ରଥ ଗଡ଼ିବ। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ଏତେ ସମୟ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ ଏବଂ ସକାଳୁ ସକାଳୁ ଦେଖୁଥିବେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ସେଇ ସମୟ ହିସାବରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଆଉ କିଛି ସମୟ ପରେ ରଥ ବର୍ତ୍ତମାନ ଗଡ଼ିବା ଆରମ୍ଭ କରିବ।